Hello friends, good morning. ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ବହୁତ ଭଲ୍ ଥିବେ। ଆଉ ଆଜି ହଉଛେ ସକାଳ ଟାଇମ୍, ସକାଳ କାମ ସରିଯାଇଛି। ଆଉ ମୁଁ ଲାଇନ୍ ପଳେଇ ଅଛି ବୋଲେ ମୁଇଁ ଭିଡ଼ିଓ ସକାଳୁ ଭିଡ଼ିଓଟା ବନେଇ ପାରବାର୍। ଆଉ ଆମେ 11:30 ହେଲାନ, ଭାତ ହେଇଗଲାନ। ଆଉ ଆମେ ତୁନ୍ ଶାଗ୍ ରାନ୍ଧମି। ଆଉ କାଣା ରାନ୍ଧମି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏବେ ମୁଇଁ ଗୋଟେ ଜିନିଷ ରଖିଛେଁ ଖାଇବାର୍ ଲାଗି, ନା କାଣା ଦେଇଛେଁ। ଦେଖୁନ୍, ଆନି ଦେଇଛେଁ ଏଇଟା ପଣସ ଆନି ଦେଇଛନ୍। ଆଉ ମୋତେ ପାଚିଲା ପଣସ ନା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ଖାଇମି, ଖାଇସାରିଲେ ମୁଇଁ କାଣା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମୁଇଁ କୁନ୍ଦୁରୁ ନେଇଛେଁ, ଆଲୁ କୁନ୍ଦୁରୁ କାଟି ନେଇଛେଁ। ଆର୍ ଏଇଟା ଟମାଟର କଟି ଆଉ ସୋରିଷ ବେସାରେ ରଖିଛେଁ। ଆହାନି ମୁଇଁ ଗ୍ୟାସ୍ ଅନ୍ କଲି ଆଉ ମୋର୍ କଢ଼େଇ ବି ଗରମ ହେଇଗଲାନ। ଦେଖୁନ୍, ଇହାନି ଏଥି ତେଲ୍ ଦେଇନେମା 2-3 ଚାମଚ। କୁନ୍ଦୁରୁ ଆଉ ଆଲୁକେ ମୁଇଁ ଏଇଟା କାଟିକି ରଖିଥିଲି। ଇହାନି ମୁଇଁ କୁନ୍ଦୁରୁକେ ଭାଜି ନେମି। କୁନ୍ଦୁରୁକେ ଆଘ ଭାଜି ନେଲେ କାଁ ହେସି କି ଭଲସେ ଭାଜି ହେଇଯିବା। କୁନ୍ଦୁରୁ କ୍ୟାଚ୍ କ୍ୟାଚ୍ କରସି ନା ଟିକେ, ବେଲେ ହେଥିର୍ଲାଗି ତାକେ ଆଗନୁ ଭାଜି ନେମା ଟିକେ। ଅଧା ଅଧା ଭାଜି ହେଇଗଲେ ଏଥିରେ ଦେଇନେମା, ଆଲୁକେ ଦେଇନେମା, ଢାପି ନଉ କୁନ୍ଦୁରୁକେ। ଇହାନି କୁନ୍ଦୁରୁ ବି ହେଇଗଲାନ। ଦେଖ, ଏଥି ପକେଇନେମା ଆଲୁ। ଆଲୁକେ ବି ଟିକେ ଭାଜି ନେମା। ଆଉ ଏଟାକେ ବି ଟିକେ ଆଉ ଟିକେ ଢାପି ନେମା। ଆଲୁ କୁନ୍ଦୁରୁ ଦୁଇଟା ହେଇଯିବା। ଏଟା ଢାପି ନେଇଛେ। ଏଟା ବି ହେଇଗଲାନ। 2-3 ମିନିଟ୍ ଢାପି ନେଲେ ହେଇଯିବା। ଏଟା ଦେଖ, ହେଇଗଲାନ, ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାନ। ଏଟାକେ ଗୋଟେ ଜାଗାରେ କାଢ଼ି ନେମା। ଦେଖୁନ୍, ବଢ଼ିଆ ହେଇଛେ, ସିଝି ଯାଇଛେ। ଏଟାକେ ଗୋଟେ ଜାଗାରେ କାଢ଼ି ନେମା ହାନି। ଆର୍ ହାନି ଯେନ୍ କଡି ନେଇଥିଲି ମୁଇଁ, କଡିକେ ଟିକେ ଭାଜି ନେମି, ନହେଲେ ଟିକେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି ନା ତା ଫ୍ଲେଭର୍ଟା। ବେଲେ ଟିକେ ତାର୍ ଭାଜି ନେମା, ଜଷ୍ଟ ଟିକେ, ବେଶୀ ନାଇଁ। ଭାଜି ନେଲି। ଏଟାକେ ହାନି ସେ କୁନ୍ଦୁରୁ କଡି ରଖିଥିଲି, ହେଥି ଉଲଚିକି ରଖିନେଇଛେ। ଆର୍ ଏହାନି ତେଲ୍ ଦେଇନେମା 2-3 ଚାମଚ, 4 ଚାମଚ ଦେଇନେଲି ତେଲ୍ ମୁଇଁ ଏଇଟା। ଆଉ ଏହାନି ମୁଇଁ ତେଲ୍ ଥି ମସଲା ଦେଇ, ମସଲା ଥି ହଲ୍ଦି ନାଇଁ ଦିଏଁ, ମୁଇଁ ତେଲ୍ ଥି ହଲ୍ଦି ଦେସି। ହଲ୍ଦି ଦେଇନେମି। କାଁ କରିକି ବେଲେ ତେଲ୍ ଥି ହଲ୍ଦି ଦେଲେ କିନି ବହୁତ ବଢ଼ିଆ କଲର୍ ଆଏସି। ଯେନ୍ସି ବି ତୁନ୍ ତରକାରୀ ହେଲା, ମୁଇଁ ସବୁଥି ତେଲ୍ ଥି ଦେଇନେସି ହଲ୍ଦି। ହଲ୍ଦି ଦେଲା ପରେ କିନି ଏହାନି ମୁଇଁ ମସଲା ଦେଇନେମି। 3-4 ଚାମଚ ମସଲା ଦେଲି। ଆର୍ ଇହାନି ମସଲାକେ ଭଲ୍ ଭାବେ ମୁଇଁ ଟିକେ ଭାଜି ନେମି। ଭଲ ବେଲେ ସୋରିଷ ମସଲା ନା ଅତି ଯଦି ବେଶୀ ବି ଭାଜି ନେମି ବେଲେ ପିତା କର୍ବା, ହେଥିର୍ଲାଗି ହେତ୍କି ବି ବେଶୀ ନାଇଁ ଭାଜେ। ଦେଖ, ହେଇଗଲାନ ମୋର୍ ସୋରିଷ ମସଲା। ଆହାନି ଦେଇନେମା ଟମାଟର୍। ଟମାଟର୍ କାଟିକରି ରଖିଛେଁ ମୁଇଁ। ଇହାନି ପକେଇନେମି ଏଥି ଟମାଟର୍। ଆଉ ଟମାଟର୍ ଦେଖ, ପକେଇନେଲି। ଦୁଇଟା ଟମାଟର୍ ମୁଇଁ କାଟିକି ନେଇଥିଲି, ରଖିଥିଲି ଏଇଟା। ଏହାନି ଏଥି ନୁନ୍ ଦେଇନେମା ଯେତ୍କି ଦରକାର। ମୁଁ ଗୋଟେ ଚାମଚ ନୁନ୍ ଦଉଛେଁ, ଆଉ ଅଧା ଚାମଚ ଦେଇନେଲି ନୁନ୍। ଆଉ ଏଟାକେ ଟିକେ ଢାପି ନେମା। ଇହାନି ଟିକେ ଘାଣ୍ଟିକି ଢାପି ନେମା ଟିକେ। ଢାପି ନେଲି। ଦେଖୁନ୍, ମୋର୍ ମସଲା ହେଇଯିବା ଇହାନି ପୁରା ରେଡ଼ି ହେଇଯାଇଛେ, ସିଝି ଯାଇଛେ ଆଉ ବଢ଼ିଆ ବି ହେଇଛେ। ପାତଲଘଣ୍ଟାକେ ନାଇଁ ବିଲାଲେ କିନି ମତେ ଭଲ୍ ନାଇଁ ଲାଗେ ଯେନ୍ସି ବି ତୁନ୍ ଶାଗ। ପାତଲଘଣ୍ଟାକେ ହେଥିର୍ଲାଗି ବିଲେଇଲି ଆଉ ସିଝି ଯାଇଛେ ତ ବଢ଼ିଆ ସେ ମିଶି ବି ଗଲା ମସଲା।
ଭଲ୍ ବି ହେଇଛେ। ଏହାନେ କୁନ୍ଦୁରୁ ଆଲୁ କରଡିକେ ଯେନ୍ ଭାଜି କରି ରଖିଥିଲି, ହେଟାକେ ମୁଇଁ ଦେଇ ନଉଛେଁ। ଆଉ ଏଟାକେ ଟିକେ କଷି ନେମି। କଷିନେଲି। ଆର୍ ଏହାନେ କିନି ଏଥି ଯେତ୍କି ଦରକାର ପାଏନ୍ ହେତ୍କି ଦେମି, କାଁ କରି ବୋଇଲେ ଝୋଲ୍ ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତମେ ଶୁଖା ଶୁଖା କରବ ବେଲେ ଭଲ୍ ଲାଗ୍ସି। ଛୋଟ୍ ମାଛ ଯେନ୍ତା ଲାଗ୍ସି ନାଇଁ, ଏନ୍ତା କରିକି କରି ଦେଖ୍ବେ, ରାନ୍ଧି ଦେଖ୍ବେ, ଖାଇ ଦେଖ୍ବେ, ବଢ଼ିଆ ଲାଗ୍ସି। ଛୋଟ୍ ମାଛ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି ଏଇଟା। ଆଉ ଏଥି କରଡି ପଡ଼ିଛି ନା, ତାର୍ ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା ଦେଖ, ହେଇଗଲା। 5 ମିନିଟ୍ ଫୁଟିଯିବା ବେଲେ ହେଇଯିବା, ରେଡ଼ି ହେଇଗଲା ମୋର୍ ଆଲୁ କୁନ୍ଦୁରୁ କରଡି ଚୁରଚୁଟା। କେନ୍ତା ଲାଗ୍ଲା ଯେ ବତାବେ ମତେ ଆଲୁ କୁନ୍ଦୁରୁ ତୁନ୍। ଦେଖ, ଫୁଟିଗଲାନ ଆଉ ଅଣ୍ଟି ବି ଗଲାନ, ବଢ଼ିଆ ହେଇଛେ ବି। ଆଉ କେନ୍ତା ଲାଗ୍ଲା ଯେ ମତେ ମୋର୍ କୁନ୍ଦୁରୁ ତୁନ୍ ବତାବେ। ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଅପଲୋଡ଼ କରବାଟା ବହୁତ ଡେରି ହଉଛେ, ବାକି ମୋର୍ ଫୋନ୍ ବି ପ୍ରୋବ୍ଲେମ୍ ଅଛେ ଟିକେ, ନାଇଁ ପାରବା ମୁଇଁ କରି, ସେଥିର୍ଲାଗି। ଆଉ ରେଡ଼ି ହେଇଗଲା ଦେଖ ମୋର୍ ଆଲୁ କୁନ୍ଦୁରୁ ତୁନ୍। ଯେନ୍ତା କେନ୍ତା ଦିଶୁଛେ, କେନ୍ତା ଲାଗ୍ଲା ମତେ ବତାବେ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ସେଟା ବି ମତେ କମେଣ୍ଟ କରିକି ବତାବେ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ ନୂଆ ରେସିପିରେ। ସେତ୍କି ବେଲେ ତକ୍ ବାଏ।